ପୁରୀ ଦୁର୍ଗାବାଡ଼ି ପୂଜା କମିଟିରେ ବଙ୍ଗୀୟ ରୀତିରେ ଚାଲିଛି ମହାମାୟାଙ୍କ ପୂଜାର୍ଚ୍ଚନା। ସମୁଦ୍ର କୂଳ ଅଞ୍ଚଳରେ ଥିବା ଦୁର୍ଗାବାଡ଼ିରେ 92 ବର୍ଷ ହେଲା ପୂଜା ଆୟୋଜିତ ହୋଇଆସୁଛି। ଷଷ୍ଠୀରୁ ମଣ୍ଡପରେ ମାଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ନବମୀ ତିଥିରେ କୁମାରୀ ପୂଜା ଓ ଅପରାଜିତା ପୂଜା କରାଯାଇଛି। ଢୋଲ ଘଣ୍ଟ ଶଙ୍ଖରେ କମ୍ପୁଛି ପୁରା ଅଞ୍ଚଳ। ମହାନବମୀ ଅବସରରେ କୁମାରୀ କନ୍ୟାଙ୍କ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇଛି। ଦୁଇ ଜଣ କୁମାରୀଙ୍କୁ ସୁଭଦ୍ରାଙ୍କ ରୂପରେ ପୂଜା କରାଯାଇଛି। ପଶ୍ଚିମବଙ୍ଗରେ ଦୁର୍ଗାପୂଜା ସବୁଠୁ ବଡ଼ ପର୍ବ ହୋଇଥିବାରୁ ପୁରୀକୁ ବୁଲିବା ପାଇଁ ଆସୁଥିବା ବଙ୍ଗାଳୀ ପର୍ଯ୍ୟଟକ ଦୁର୍ଗାବାଡ଼ିକୁ ଆସି ମାଙ୍କ ଆଶୀର୍ବାଦ ନେବା ଭୁଲନ୍ତି ନାହିଁ। ଏକାଦଶୀ ତିଥିରେ ସିନ୍ଦୁର ଖେଳର ଆୟୋଜନ ପରେ ମାଙ୍କୁ ମେଲାଣି ଦିଆଯିବ।
ମାଙ୍କର ଗୋଟେ କୁମାରୀ ପୂଜା ଆମର ଏଠି କରାଯାଏ, ଯେଉଁଟାକି ଏଇଟା ହେଉଛି ୱେଷ୍ଟବେଙ୍ଗଲରେ ଜିନିଷ ହୁଏ, କିନ୍ତୁ ଏଇଟା ଆମର ଏଠି କରାଯାଉଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଭାଇଚାରା। ଏବଂ ଏଇ ପୂଜାକୁ ଦେଖିବା ପାଇଁ ଖାଲି ପୁରୀ ନୁହେଁ, ପୁରୀ ବାହାରୁ, ଆମର ବାହାରୁ ମଧ୍ୟ ବହୁତ ଲୋକ ଆସନ୍ତି ଦେଖିବା ପାଇଁ।
ପ୍ରତ୍ୟେକ ମାଆଙ୍କ ଭିତରେ ବା ଝିଅମାନଙ୍କ ଭିତରେ ଯେଉଁ ମାତୃତ୍ୱ ଭାବ, ଏଟାକୁ ପ୍ରତିପାଦନ କରିବା ପାଇଁ କୁମାରୀ ପୂଜାର ପ୍ରଚଳନ କରାଯାଇଥିଲା। ଆଜି ସେମିତିଆ ଗୋଟେ ଛୋଟ ଝିଅକୁ ଅଣାଯିବ, ତା ଭିତରେ ମାଆଙ୍କୁ ଆବାହନ।
ପୁରୀ ଷ୍ଟେସନ ବଜାରକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ରାଜ୍ୟରେ ବିଭିନ୍ନ ସ୍ଥାନରେ ପରମ୍ପରା ରହିଛି ସିନ୍ଦୁର ଖେଳର ଏବଂ କୁମାରୀ। ଆଜି ଯେହେତୁ ମହାନବମୀ, ଏହି ମହାନବମୀ ଅବସରରେ ମଧ୍ୟ କୁମାରୀମାନଙ୍କର ପୂଜା କରାଯାଇଥାଏ। ତେବେ ବର୍ତ୍ତମାନ ଆପଣ ଅଛନ୍ତି ଷ୍ଟେସନ ବଜାର ପୂଜା ମଣ୍ଡପରେ, ସେଠାରେ କିଭଳି ଦେଖୁଛନ୍ତି ଏହାର ପରିବେଶକୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ଶ୍ରୀକ୍ଷେତ୍ରରେ ଦୁର୍ଗା ପୂଜାର ପରମ୍ପରା ବେଶ ନିଆରା ଥାଏ। କାରଣ ଯଦି କହିବା ଆଜି ପୀଠମାନଙ୍କରେ ବିଶ୍ରାମ ରହିଥିବା ବେଳେ ମଣ୍ଡପ ମାନଙ୍କରେ ଆଜି ନବମୀ ପାଳନ କରାଯାଉଛି। ଏବଂ ଆମେ ଅଛୁ ପୁରୀ ଷ୍ଟେସନ ବଜାରରେ, ଯେଉଁଠି ସାର୍ବଜନୀନ ଦୁର୍ଗା ପୂଜା ଭାବରେ ମଣ୍ଡପ ଭାବରେ ଖ୍ୟାତି ଅର୍ଜନ କରିଛି ଏବଂ ଏଠି ମାଙ୍କର ଆବାହନ କରାଯାଉଛି। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଅତି ସୁନ୍ଦର ବେଶଭୂଷା କରାଯାଇଛି ମାଙ୍କର ଏବଂ ପାର୍ଶ୍ୱରେ ମଧ୍ୟ କହିବା ଯଦି ଲକ୍ଷ୍ମୀ ଓ ସରସ୍ୱତୀ ବିଦ୍ୟମାନ କରିଛନ୍ତି ଏବଂ ଏଠି ହୋମ ମଧ୍ୟ ଚାଲିଛି, ମା ନବମୀ ହୋମ ଚାଲୁଛି। ଏବଂ ବିଶେଷ ଭାବେ ଯଦି କହିବା ତେବେ ବେଶ ଆକର୍ଷଣୀୟ ଢଙ୍ଗରେ ମଧ୍ୟ ଏହି ଷ୍ଟେସନ ବଜାରକୁ ସଜାସଜି କରାଯାଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ଯେଉଁ ଷ୍ଟେସନକୁ ଆସୁଛନ୍ତି ସେମାନେ ମଧ୍ୟ ଏଠି ଆସି ମାଙ୍କର ଦର୍ଶନ କରିକି ମଧ୍ୟ ଯାଉଛନ୍ତି। ତେଣୁ ନିହାତି ଭାବେ ପ୍ରଶାସନ ଯେଉଁ ରେଳ ଷ୍ଟେସନ ବିଭାଗର ଯେଉଁ ବିଭିନ୍ନ କର୍ମକର୍ତ୍ତାଙ୍କ ପକ୍ଷରୁ ଯେଉଁ ପୂଜା କରାଯାଇଛି ବେଶ ନିଆରା ଢଙ୍ଗରେ କରାଯାଇଛି। ତା ମଧ୍ୟ ଅଛନ୍ତି ଏଇ ଯେଉଁ ଷ୍ଟେସନ ବଜାରର ଯେଉଁ ପୂଜା କମିଟି ଆଜି କରୁଛି ଦୁର୍ଗା ପୂଜା, କେବେଠୁ ହେଇ ଆସିଲାଣି, କେମିତି କ'ଣ ପୂଜା ବିଧି ରହିଛି?
ଇଏ ପାଖାପାଖି 150 ବର୍ଷ ହେଲା ହେଇକି ଆସୁଛି। ତ ଏଠି ବହୁତ ବଡ଼ ଧରଣର ପୂଜା ହୁଏ। ସମସ୍ତ ରେଲର ଯେଉଁମାନେ କର୍ମଚାରୀମାନେ ଅଧିକାରୀମାନେ ଅଛନ୍ତି ସମସ୍ତଙ୍କ ସହଯୋଗରେ ବହୁତ ଧୁମଧାମରେ ଦୁର୍ଗା ପୂଜା ହେଉଛି। ଆଉ ଏ ବର୍ଷ ଷଷ୍ଠୀରୁ ପୁରା ଦଶମୀ ପର୍ଯ୍ୟନ୍ତ ପୂଜା ଠିକ୍ଠାକ୍ ଚାଲିଛି, ତାର ରୀତି ଅନୁଯାୟୀ ଚାଲିଛି। ଆଜି ନବମୀ ତିଥି, ଭକ୍ତମାନେ ବହୁତ ସଂଖ୍ୟାରେ ଏଠି ଯୋଗଦାନ କରୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି। ଆଉ ଆମର କମିଟି ତରଫରୁ, ରେଲ ପରିବାର ତରଫରୁ ଆମେ ଏଠିକାର ବି ସାଂସ୍କୃତିକ କାର୍ଯ୍ୟକ୍ରମ, ସେମାନଙ୍କର ମନୋରଞ୍ଜନ ପାଇଁ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। 3 ଦିନ ହେଲା ବର୍ତ୍ତମାନ ଚାଲିଛି, ଆଜି ତୃତୀୟ ଦିନ। ସପ୍ତମୀ ଦିନ ଭଜନ ସମାରୋହ ଥିଲା, ଅଷ୍ଟମୀ ଦିନ ଗତକାଲି ପ୍ରବଚନ ଥିଲା, ତା ସହିତ ଭଜନ ସମାରୋହ ଥିଲା। ଯେ ପୁରୀର ଯେଉଁ ଧୁନ ମ୍ୟୁଜିକ୍ ଇନଷ୍ଟିଟ୍ୟୁସନ୍ ଅଛି, ସିଏ କାଲି ତାର ବହୁତ ଧୁମଧାମରେ ଭଜନ କରିଥିଲା। ପାଖାପାଖି ସନ୍ଧ୍ୟା 8ଟାରୁ ରାତି 12ଟା ପର୍ଯ୍ୟନ୍ତ ବହୁତ ଭକ୍ତମାନେ ଯୋଗ ଦେଇଥିଲେ, ସମାବେଶ ହେଇଥିଲା, ଚାଲିଥିଲା। ଆଉ ଆଜି ନବମୀ, ଆଜି ଆମର ମେଲୋଡ଼ି ଅଛି। ଆଉ ଏଇ ମେଲୋଡ଼ିରେ ଆମର ମୁଖ୍ୟ ଆକର୍ଷଣ ଅଛି ଯେଉଁଟା ଆମର ଛବିରାଣୀ ଓଡ଼ିଆ ଫିଲ୍ମ ରିଲିଜ୍ ହେଇଥିଲା ଆପଣଙ୍କର ସେପ୍ଟେମ୍ବର 19ରେ, ତାର ଯିଏ ଆମର ସିନେ ଆକ୍ଟର ଅମନ ଭାଇ, ସିଏ ଆଜି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆମର ସନ୍ଧ୍ୟାର ଯେଉଁ ମେଲୋଡ଼ି।
ଅନେକ ଆରେଞ୍ଜମେଣ୍ଟ କରାଯାଉଛି ଏବଂ ଯଦି କହିବା ଭକ୍ତମାନେ ମଧ୍ୟ ଅନେକ ସଂଖ୍ୟାରେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ଅନେକ ଭକ୍ତଙ୍କ ମଧ୍ୟ ଭିଡ଼ ଜମୁଛି। ଆପଣ କୋଉଠୁ ଆସିଥିଲେ? कहाँ से आए आप लोग?
हम कोलकाता से आए।
अच्छा, ये जो दर्शन कर रहे हैं माँ का इस समय कैसा लग रहा है ये दर्शन करने के बाद?
ये अच्छा तो है, लेकिन कोलकाता में ज़्यादा शोर है, यहाँ पर शोर नहीं है। यहाँ पर शांति में पूजा हो रहा है, मन में शांति है, पूजा दिखता है।
आप क्या बताएंगे?
ये बंगाली में बोलेगा।
आप बंगाली बोलिए, कैसा लग रहा है?
बोलो, बंगाली में बोलो।
पूजा कैसे लग रहा है आपको?
ভালো লাগছে। হ্যাঁ, মা দর্শন ভালো লাগছে, এখানে এসে ভালো লাগবে সবারই।
ନିହାତି ଯଦି କହିବା ପୂଜା ମଣ୍ଡପରେ ଆପଣ ଦେଖିପାରୁଥିବେ ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି। କେମିତି ଦେଖୁଛନ୍ତି ପୂଜାର ବ୍ୟବସ୍ଥା?
ବହୁତ ବହୁତ ଭଲ, ବହୁତ ସୁନ୍ଦର ମାଆଙ୍କର ମୂର୍ତ୍ତି ଆଉ ବହୁତ ମଧୁର ମଧୁର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆମେ ବାଲେଶ୍ୱରରୁ ଆସିଥିଲୁ ଆଉ ବହୁତ ଭଲ ଲାଗୁଛି।
ଟିକେ ଆସନ୍ତୁ।
ଦର୍ଶନ କଲେ କେମିତି ଲାଗିଲା ମାଙ୍କ?
ବିଲକୁଲ, ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ସୁଅ ଛୁଟୁଛି ମଧ୍ୟ ଶ୍ରୀକ୍ଷେତ୍ରକୁ, କାରଣ ଏଠାରେ ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ଆଜି ଯେହେତୁ ମହାନବମୀ, ରୀତିନୀତି ଅନୁଯାୟୀ ବର୍ତ୍ତମାନ ମାଙ୍କ ପାଖରେ ପୂଜାର୍ଚ୍ଚନା ଚାଲିଛି ଏବଂ ସେହିଭଳି ମଧ୍ୟ ଭକ୍ତଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସବିଶେଷ ଆଲୋଚନା।